ଆକ୍ଚୁଆଲି ମୋର ଏମ୍, ସ୍ୱପ୍ନ କି ଆମର ଓଡ଼ିଶାରୁ ପିଲା ଖେଳନ୍ତୁ, ଆଇପିଏଲ୍କୁ ଯାଆନ୍ତୁ, ଡବ୍ଲ୍ୟୁପିଏଲ୍କୁ ଯାଆନ୍ତୁ। ସେଥିପାଇଁ ଝିଅ ପିଲାଙ୍କ କ୍ରିକେଟ୍ ଆଜ୍ କମ୍ପେୟାର ଟୁ ପୁଅ ପିଲାଙ୍କର ଟିକେ କମ୍ ଟଫ୍। ତ ଝିଅ ପିଲାଙ୍କ ଟିକେ ମେହନତ କଲେ ସେମାନେ ଡବ୍ଲ୍ୟୁପିଏଲ୍, ଇଣ୍ଡିଆକୁ ବହୁତ ଜଲ୍ଦି ରିପ୍ରେଜେଣ୍ଟ କରିପାରିବେ। ସେଇଥିପାଇଁ ଆମେ ପ୍ଲାଟଫର୍ମ ଦେଉଛୁ, ପିଲା ଖେଳିକି ଆଗକୁ ପ୍ରମୋଟ୍ କରନ୍ତୁ, ପରଫର୍ମ କରନ୍ତୁ, ଇଣ୍ଡିଆ ପାଇଁ ଖେଳନ୍ତୁ। ମୋ ନାଁ ଅଶୋକ କୁମାର, ମୁଁ managing partner, Cricket Academy of Pathaan, Bhubaneswar.
ଏଇ ଯେଉଁ ଆଜି ୱାଇପିଏଲ୍ ଆଜି ଶୁଭାରମ୍ଭ ହେଇଛି, କେତେ ଦିନ ଧରି ଚାଲିବ ଏବଂ କେଉଁଠି ପ୍ରୋଗ୍ରାମଟି?
ଆଜି ଆମର ୱାଇପିଏଲ୍ ସିଜନ୍ 2ର ଲୋଗୋ ଲଞ୍ଚିଂ ଥିଲା, ଯେଉଁଟା ମେନ୍ ଆଣ୍ଡ ୱିମେନ୍ ପାଇଁକି। ଏଇଟା ଆମ ଲୟଲା ସ୍କୁଲ ଗ୍ରାଉଣ୍ଡରେ ହେବ। ଆଉ ବି ଗୋଟା ଦୁଇଟା ଭେନ୍ୟୁ ଆମେ ଫାଇନାଲ୍ କରିନୁ, ଫାଇନାଲ୍ କରିବୁ। ଦୁଇ ତିନିଟା ଭେନ୍ୟୁରେ ଆମର ହେବ। ଏଇଟା ଆମର ଡିସେମ୍ବର 20ରୁ ଷ୍ଟାର୍ଟ ହେବ।
କେଉଁ କେଉଁ ଏରିଆରୁ ପିଲାମାନେ ଆସୁଛନ୍ତି ଏଥିରେ ପାର୍ଟିସିପେଟ୍?
ଏଠାରେ ଆମର ଅଲ୍ ଓଭର ଓଡ଼ିଶାରୁ ପିଲା ଆସିବେ, ପାର୍ଟିସିପେଟ୍ କରିବେ। ଲାଷ୍ଟ ଟାଇମ୍ ଆମର ଅଲ୍ ଓଭର ଓଡ଼ିଶାରୁ ପିଲା ଆସିଥିଲେ, ଏଥର ବି ଅଲ୍ ଓଭର ଓଡ଼ିଶାରୁ ପିଲା ଆସିବେ, ପାର୍ଟିସିପେଟ୍ କରିବେ।
ଓଡ଼ିଶା ବାହାରୁ କେହି ଆସୁଛନ୍ତି?
ଆରଥର ତ ବହୁତ କମ୍ ପିଲା ଥିଲେ ଓଡ଼ିଶା ବାହାରୁ। ଏଥର ବି ଆମେ ଦେଖିବା, ଆମେ ତ ଜାଣିନୁ, ପିଲା ରେଜିଷ୍ଟ୍ରେସନ୍ କଲା ପରେ ଜଣାପଡ଼ିବ କେତେ ପିଲା କ'ଣ ହେଉଛନ୍ତି। ଲେକିନ୍ ପ୍ରାୟ 90%, 95% ପିଲା ଓଡ଼ିଶାର ହିଁ ରୁହନ୍ତି।
କେତେ ଟିମ୍ ଆପଣ ଏଥିରେ କରିଛନ୍ତି?
ଏଥର ଆମର ମେନ୍ସରେ ରଖିଛୁ ଆଠଟା ଟିମ୍, ଝିଅ ପିଲାଙ୍କର ରଖିଛୁ ଚାରିଟା ଟିମ୍।
ଏଥିରେ ଝିଅ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଖେଳର ଆୟୋଜନ କରିଛନ୍ତି। କ'ଣ ପାଇଁ? ଆଗଥର ଜେଣ୍ଟସର କରିଥିଲେ ଖାଲି, ଏଥିରେ କାହିଁକି ଓମେନ୍ସର କାହିଁକି?
ଆକ୍ଚୁଆଲି ମୋର ଏମ୍, ସ୍ୱପ୍ନ କି ଆମର ଓଡ଼ିଶାରୁ ପିଲା ଖେଳନ୍ତୁ, ଆଇପିଏଲ୍କୁ ଯାଆନ୍ତୁ, ଡବ୍ଲ୍ୟୁପିଏଲ୍କୁ ଯାଆନ୍ତୁ। ସେଥିପାଇଁ ଝିଅ ପିଲାଙ୍କ କ୍ରିକେଟ୍ ଆଜ୍ କମ୍ପେୟାର ଟୁ ପୁଅ ପିଲାଙ୍କର ଟିକେ କମ୍ ଟଫ୍। ତ ଝିଅ ପିଲାଙ୍କ ଟିକେ ମେହନତ କଲେ ସେମାନେ ଡବ୍ଲ୍ୟୁପିଏଲ୍, ଇଣ୍ଡିଆକୁ ବହୁତ ଜଲ୍ଦି ରିପ୍ରେଜେଣ୍ଟ କରିପାରିବେ। ସେଇଥିପାଇଁ ଆମେ ପ୍ଲାଟଫର୍ମ ଦେଉଛୁ, ପିଲା ଖେଳିକି ଆଗକୁ ପ୍ରମୋଟ୍ କରନ୍ତୁ, ପରଫର୍ମ କରନ୍ତୁ, ଇଣ୍ଡିଆ ପାଇଁ ଖେଳନ୍ତୁ।
ଆଚ୍ଛା, ମୁଁ ହେଉଛି ଶେଖ ଅବଦୁଲ। I am the co founder of INSIG Edu Sport. ଆମର ଇନସିଗ୍ ଏଡୁ ସ୍ପୋର୍ଟସ୍ ହେଉଛି, it's a Government of India, Government of Odisha certified sports startup company. ଆମେ ଗତ ଥର ବି ୱାଇପିଏଲ୍ 1 ମ୍ୟାନେଜ୍ କରିଥିଲୁ, ୱାଇପିଏଲ୍ 2 ଏଥର ବି ମ୍ୟାନେଜ୍ କରିବୁ। We are the management partners of Youngsters Premier League season 1, season 2. ଆଉ ଏଥର ଟିକେ ଚେଞ୍ଜ ଅଛି। ଏଥର ଆମର ଗୋଟେ ଆନାଉନ୍ସମେଣ୍ଟ ଯେମିତି ଅଛି, ମେନ୍ ଆଉ ଓମେନ୍ ଉଭୟ ଟୁର୍ଣ୍ଣାମେଣ୍ଟ ଏଥର ରହିବ। ଆଉ ଆମେ ବର୍ତ୍ତମାନ ଜୁଲାଇ 7 ତାରିଖରୁ ଆମ ରେଜିଷ୍ଟ୍ରେସନ୍ ଓପନ୍ ହେବ। ଏଥିରେ ସର୍ବଭାରତୀୟ ସ୍ତରରେ କେହି ବି ଆପ୍ଲାଏ କରିପାରିବ, ଯେହେତୁ ଏଥର ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି। ଆଉ ଆମର ଜୁଲାଇ 7 ତାରିଖରୁ ଆମର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇକି ଅକ୍ଟୋବର ମାସରେ ଆମର ଟ୍ରାଏଲ୍ସ ଚାଲିବ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗା। ଆମେ ବର୍ତ୍ତମାନ ସମ୍ବଲପୁର, ରାଉରକେଲା ଫାଇନାଲ୍ କରୁଛୁ ଟ୍ରାଏଲ୍ସ ପାଇଁ। ଆହୁରି ମଧ୍ୟ ଯେମିତି ରେଜିଷ୍ଟ୍ରେସନ୍ ହେଇ ଚାଲିବ, ଆମେ ଟ୍ରାଏଲ୍ସ ଆମର ଆଗକୁ ଚାଲିବ। ଆଉ ନଭେମ୍ବର 2 ତାରିଖରେ ଆମର ଅକ୍ସନ୍ ଆମେ ରଖିଛୁ ପ୍ଲାନିଂ। ସେଇଥିପାଇଁ ଏଇଥିପାଇଁ ରଖିଛୁ କି ଡିସେମ୍ବର 20ରୁ 25 ତାରିଖ ଭିତରେ, 20ରୁ 30 ଡିସେମ୍ବର ଭିତରେ ଆମର ମ୍ୟାଚ୍ଟି ହେବ। ତେଣୁ ନଭେମ୍ବର 2 ତାରିଖରେ ଅକ୍ସନ୍ ହେଲେ ଟିମ୍ମାନଙ୍କୁ ମଧ୍ୟ ଟିକେ ପ୍ରିପାରେସନ୍ କରିବାକୁ, ଗ୍ରୁପ୍ କରିବାକୁ ସମୟ ମିଳିଯିବ, ମାସେ ଖଣ୍ଡେ ତାକୁ ସମୟ ମିଳିଯିବ। ଆଉ ଆମର ଡିସେମ୍ବର 20ରୁ 30 ଭିତରେ କରିବାର ଅଭିପ୍ରାୟ ଏଇ ଯେ ଏମାନେ ଆମର ଟୁର୍ଣ୍ଣାମେଣ୍ଟଟା ପିଲାମାନେ ଖେଳିପାରିବେ, ଅଣ୍ଡର 14, ଅଣ୍ଡର 16 ଯେହେତୁ ପିଲାମାନେ ଅଛନ୍ତି, ସ୍କୁଲ ପିଲାମାନେ ଖେଳିପାରିବେ, ସ୍କୁଲ ଛୁଟି ସମୟ ସେଇଟା। ତେଣୁ ବହୁତ ଭାବିଚିନ୍ତିକି ଆମେ ପରିଚାଳନା କରିବୁ ବୋଲି ଆଶା ରଖିଛୁ ଏ ଟୁର୍ଣ୍ଣାମେଣ୍ଟଟିକୁ। ଆଜ୍ଞା।